ସମୟ ରାତି 2ଟା। ଶୋଇଥାଏ ସାରା ଓଡ଼ିଶା, ଶୋଇଥାଏ କଟକ ସହର। ଆଉ ନୂଆ ଜୀବନ ଆଶା ନେଇ ଏସ୍ସିବି ମେଡିକାଲର ଆଇସିୟୁ ଭିତରେ ଶୋଇଥାନ୍ତି ଅନେକ ରୋଗୀ। ସକାଳ ହେବ, ଡାକ୍ତର ଆସିବେ, ଅଧିକ ଚିକିତ୍ସା ହେବ, ଖୁବ୍ ଶୀଘ୍ର ଘରକୁ ଫେରିବୁ, ଏମିତି କିଛି ଆଶା ନେଇ ବେଡ୍ରେ ଶୋଇଥାନ୍ତି ରୋଗୀ। ରାତି 2ଟା ବାଜି 30 ମିନିଟ୍, ହଠାତ୍ ଧୂଆଁମୟ ହୋଇଯାଇଥାଏ ଆଇସିୟୁ ଗୃହ। କେଉଁଠୁ ଧୂଆଁ ଆସୁଛି, କେଉଁଠି ନିଆଁ ଲାଗିଛି ଭାବିବା ଭିତରେ ଧୀରେ ଧୀରେ ଧୂଆଁ ତାର ବିସ୍ତାର ବଢ଼ାଇଥାଏ। ମୃତ୍ୟୁକୁ ହରାଇ ଜୀବନ ଜିତିବାର ଜିଦ୍ରେ ଥିବା ରୋଗୀ ଧୀରେ ଧୀରେ ବିଶ୍ୱାସ ହରାଉଥାଏ। ହସ୍ପିଟାଲରେ ସୁରକ୍ଷିତର ବିଶ୍ୱାସ ନେଇ ଶାନ୍ତିରେ ନିଶ୍ୱାସ ମାରୁଥିବା ରୋଗୀର ଜୀବନ ଦୀପ ଲିଭୁଥାଏ। ଆଇସିୟୁ ଭିତରେ ଚିକିତ୍ସାଧୀନ ଥିବା ରୋଗୀମାନେ ଜୀବନ ସହିତ ଯୁଦ୍ଧ କରୁଥିଲେ। ଡାକ୍ତର ଓ ନର୍ସମାନେ ସେମାନଙ୍କୁ ବଞ୍ଚାଇବାକୁ ପ୍ରତି ମୁହୂର୍ତ୍ତରେ ଲଢୁଥିଲେ। କିନ୍ତୁ ହଠାତ୍ ଲାଗିଥିବା ଭୟଙ୍କର ନିଆଁ ସବୁକିଛି ସାରିଦେଲା। ଏସ୍ସିବିର କାଜୁଆଲିଟି ଟ୍ରମା ଆଇସିୟୁରେ ସର୍ଟ ସର୍କିଟ୍ ପରେ ନୂଆ ଅଞ୍ଚଳ ନିଆଁ ଧୂଆଁ ହୋଇଯାଇଥିଲା। ସେହି ସମୟରେ ଆଇସିୟୁରେ ଥିବା ଅନେକ ରୋଗୀଙ୍କୁ ତୁରନ୍ତ ସେଠାରେ ଥିବା ଏସ୍ସିବି ଓ ପୋଲିସ କର୍ମଚାରୀ ଉଦ୍ଧାର କରି ତଳକୁ ନେଇଯାଇଥିଲେ। ଏହାରି ଭିତରେ 12 ଜଣ ରୋଗୀ ଆଖି ବୁଜି ଦେଇଥିଲେ। ଯେଉଁମାନେ ନୂଆ ଜୀବନ ପାଇବା ଆଶାରେ ହସ୍ପିଟାଲକୁ ଆସିଥିଲେ, ସେମାନେ ଆଉ କେବେ ଘରକୁ ଫେରିପାରିଲେ ନାହିଁ। ହସ୍ପିଟାଲ ବାହାରେ ଅପେକ୍ଷା କରୁଥିବା ପରିବାର ଲୋକଙ୍କ ଆଖିରେ ଥିବା ଆଶା ମୁହୂର୍ତ୍ତରେ ଲୁହରେ ପରିଣତ ହୋଇଗଲା। କାହାର ବାପା, କାହାର ମା, କାହାର ଭାଇ କିମ୍ବା କାହାର ସ୍ୱାମୀ, ଏଭଳି ଅନେକ ପ୍ରିୟ ମୁହଁ ସବୁଦିନ ପାଇଁ ନୀରବ ହୋଇଗଲା। ଯେଉଁ ଆଇସିୟୁ କୋଠରୀ ଜୀବନ ବଞ୍ଚାଇବାର ସ୍ଥାନ, ସେଇଠି ହିଁ ସୋମବାର ରାତିରେ ମୃତ୍ୟୁର କାହାଣୀ ଲେଖାଗଲା। ସକାଳ ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଲେ, ସ୍ଥିତି ସମୀକ୍ଷା କଲେ। ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଗଲା। ଟଙ୍କା ମିଳିଲା ସତ, ହେଲେ ଯେଉଁମାନଙ୍କ ଜୀବନ ଯାଇଛି, ସେମାନଙ୍କ ଜୀବନ କ'ଣ ଆଉ ଫେରିଆସିବ? କେଉଁଠି ଭୁଲ ରହିଲା? କାହାର ଦୋଷ ଥିଲା? ବ୍ୟବସ୍ଥାର ଟିକିଏ ଭୁଲ ପାଇଁ 12 ଜୀବନ ଚାଲିଗଲା। ବେଳେବେଳେ ଛୋଟ ଛିଦ୍ର କଣା ବି ଗୋଟେ ବଡ଼ ବନ୍ଧ ଭାଙ୍ଗିଦିଏ। ଏସବୁ ପ୍ରତି ବ୍ୟବସ୍ଥାର ଦାୟିତ୍ୱ ନଥିଲା କି? କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହସ୍ପିଟାଲର ଆଇସିୟୁ ବିଭାଗରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନେଇ ପୂର୍ବରୁ ଚେକ୍ କରାଯାଉଥିଲା ନା ନାହିଁ? ଅଗ୍ନି ନିର୍ବାପକ ବ୍ୟବସ୍ଥା କେତେ ସକ୍ରିୟ ଥିଲା? ଆଇସିୟୁ ଭଳି ସେନ୍ସିଟିଭ୍ ୱାର୍ଡରେ ଫାୟାର ଆଲାର୍ମ ଓ ସେଫ୍ଟି ସିଷ୍ଟମ କାମ କରୁଥିଲା କି ନାହିଁ? ଆପତ୍କାଳୀନ ସ୍ଥିତିରେ ରୋଗୀମାନଙ୍କୁ ବାହାର କରିବା ପାଇଁ ପୂର୍ବ ପ୍ରସ୍ତୁତି ଥିଲା କି ନାହିଁ? ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।